ଭାରତ ସିଧାସଳଖ ବିଶ୍ୱକପ୍ ହକି କ୍ୱାର୍ଟର ଫାଇନାଲ ଯିବା ରାସ୍ତାରେ ଅଡୁଆ ସାଜିଲା ବେଲଜିୟମ। ଗତକାଲି ଦୁଇ ଦେଶ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ ଡ୍ର ରହିବା ପରେ ଗ୍ରୁପ୍ ସିରୁ କିଏ ସିଧାସଳଖ କ୍ୱାର୍ଟରକୁ ଯିବ, 8 ତାରିଖରେ ଖେଳାଯିବାକୁ ଥିବା ଶେଷ ଦୁଇଟି ଲିଗ୍ ମ୍ୟାଚ୍ର ଫଳାଫଳ ଉପରେ ତାହା ନିର୍ଭର କରିବ। ଯଦି ଭାରତ କାନାଡାକୁ ହରାଏ ଏବଂ ବର୍ତ୍ତମାନ ଭଳି ଗୋଲ ବ୍ୟବଧାନରେ ବେଲଜିୟମ ଠାରୁ ଆଗରେ ରୁହେ, ତେବେ ସିଧା କ୍ୱାର୍ଟରରେ ପ୍ରବେଶ କରିବ ଭାରତ, ନଚେତ୍ କ୍ରସ୍ ଓଭର ମ୍ୟାଚ୍ ଖେଳିବାକୁ ପଡ଼ିବ।
Lakra with the slip.
ପୁଣି ଟିମ୍ ଇଣ୍ଡିଆକୁ ମହଙ୍ଗା ପଡ଼ିଲା ଗୁରୁତ୍ୱପୂର୍ଣ୍ଣ ଶେଷ 5 ମିନିଟ୍ରେ ହଡ଼ବଡ଼ି, ହାତରୁ ଖସିଗଲା ନିଶ୍ଚିତ ବିଜୟ। ବେଲଜିୟମ ବିପକ୍ଷ ମ୍ୟାଚ୍ରେ ପୁଣି ପଦାରେ ପଡ଼ିଲା ପୁରୁଣା ଦୁର୍ବଳତା। ମ୍ୟାଚ୍ ଶେଷ ହେବାର ମାତ୍ର କେଇ ମିନିଟ୍ ବାକି ଥିବା ବେଳେ ଭୁଲ ଦୋହରାଇଥିଲେ ଭାରତୀୟ ଖେଳାଳି। ଫଳରେ ଜିତିବା ମ୍ୟାଚ୍ 2-2ରେ ଡ୍ର ରହିବା ସହିତ ଭାରତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବି ହରାଇଛି।
The ball too fast to reach Sreejesh to Riyan. Sreejesh, however said so much Sreejesh can happen.
ମ୍ୟାଚ୍ର ପ୍ରଥମ ଦୁଇଟି କ୍ୱାର୍ଟରରେ ଭାରତୀୟ ଖେଳାଳିଙ୍କ ମଧ୍ୟରେ ସମନ୍ୱୟର ଅଭାବ ଦେଖିବାକୁ ମିଳିଥିଲା।
Time to Riyan.
ଫଳରେ ହାଫ୍ ଟାଇମ୍ ସୁଦ୍ଧା ବେଲଜିୟମ 1-0 ଗୋଲରେ ଆଗୁଆ ଥିଲା।
As a result, an experienced goalkeeper concedes the first one.
ତେବେ ଶେଷ ଦୁଇ କ୍ୱାର୍ଟରରେ ଲୟକୁ ଫେରିଥିଲା team India.
India have had a look well played in
Third କ୍ୱାର୍ଟରରେ ହରମନପ୍ରୀତ ପେନାଲ୍ଟି ଷ୍ଟ୍ରୋକକୁ ଗୋଲରେ ପରିଣତ କରି ମ୍ୟାଚ୍କୁ 1-1କୁ ଆଣିଦେଇଥିଲେ।
Goal once again for
ସେହିପରି ଚତୁର୍ଥ କ୍ୱାର୍ଟରର ଆରମ୍ଭରେ ସିମରନଜିତ ସିଂ ଗୋଲ ଦେଇ ଭାରତକୁ 2-1 ଗୋଲରେ ଅଗ୍ରଣୀ କରାଇଥିଲେ।
waiting for his players to reach where he wanted, and Simranjeet anticipating that ball, kept his stick low.
ତେବେ 56ତମ ମିନିଟ୍ରେ ବେଲଜିୟମ ପକ୍ଷରୁ ସାଇମନ ଗେନାର୍ଡ ଗୋଲ ସ୍କୋର କରି ଭାରତଠାରୁ ଏକ ପଏଣ୍ଟ ଛଡ଼ାଇ ନେଇଥିଲେ।
ପେନାଲ୍ଟି ଷ୍ଟ୍ରାଇକ୍ ବୋଧେ ଭଲ କରିବାର ଥିଲା, 2ଟା ଚାନ୍ସେସ୍ ଛାଡ଼ିଦେଲେ। ଯଦି ଚାନ୍ସଟା ଭଲସେ ନେଇପାରିଥାନ୍ତେ ହେଲେ ବହୁତ ଭଲ କରିଥାନ୍ତେ।
I think that PC, we were expecting that kind of, not, but it's a game. Somebody we may say we lost the gas, but if you see that fitness they brought and the speed they brought in the third and fourth quarter, where they were struggling and with the pace and the dynamic running.
ସେପଟେ ବେଲଜିୟମ ବିପକ୍ଷ ମ୍ୟାଚ୍ ଡ୍ର ରହିବା ପରେ ଭାରତ ସିଧାସଳଖ କ୍ୱାର୍ଟର ଫାଇନାଲ ଯିବା ରାସ୍ତାରେ ବାଧା ସୃଷ୍ଟି ହୋଇଛି। କାରଣ ଗୋଟିଏ ବିଜୟ ଏବଂ ଗୋଟିଏ ଡ୍ର ସହିତ 4 ପଏଣ୍ଟ ପାଇ ଭାରତ ଗ୍ରୁପ୍ ସିର ଶୀର୍ଷରେ ରହିଛି। ବେଲଜିୟମ ସମାନ ପଏଣ୍ଟ ପାଇଥିଲେ ମଧ୍ୟ ଗୋଲ ଡିଫରେନ୍ସ ଦୃଷ୍ଟିରୁ ଦ୍ୱିତୀୟ ସ୍ଥାନରେ ଅଛି। ତେଣୁ କିଏ ସିଧା କ୍ୱାର୍ଟର ଫାଇନାଲକୁ ଯିବ, 8 ତାରିଖରେ ଶେଷ ଦୁଇଟି ଲିଗ୍ ମ୍ୟାଚ୍ର ଫଳାଫଳ ଉପରେ ତାହା ନିର୍ଭର କରିବ। ଭାରତର ଗୋଲ ବ୍ୟବଧାନ 5 ଥିବାବେଳେ ବେଲଜିୟମର ଗୋଲ ଡିଫରେନ୍ସ ରହିଛି 1। ଭାରତ ଯଦି କାନାଡାକୁ ହରାଏ ଏବଂ ବେଲଜିୟମ ଦକ୍ଷିଣ ଆଫ୍ରିକା ବିରୋଧରେ ବିଜୟୀ ହୁଏ, ତେବେ ଗୋଲ ଡିଫରେନ୍ସ ଅନୁସାରେ ହିଁ ପ୍ରଥମ ଦୁଇଟି ସ୍ଥାନ ନିର୍ଦ୍ଧାରଣ ହେବ। ଆଉ ସେହି ଦୃଷ୍ଟିରୁ ଭାରତ ଏବେ ମଧ୍ୟ ସୁବିଧାଜନକ ସ୍ଥିତିରେ ଅଛି।
Yeah, of course, I hope. Yeah, and I hope India will as well. And then maybe we can meet later in the tournament again.
କାନାଡ଼ାକୁ ବି ଆମକୁ 4-5 ଗୋଲ ମାରିବାକୁ ନିହାତି ଦରକାର, ତାହେଲେ ଆମେ ଅପର ହ୍ୟାଣ୍ଡରେ ଥିବୁ। ଆଉ ଯଦି ଆମେ ଡ୍ର ଖେଳିଯିବୁ କିମ୍ବା XYZ match ହୁଏ, ତାହେଲେ କ୍ରସ୍ ଓଭର ପାଇଁ ଆମେ ରେଡ଼ି ହେବାକୁ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ପ୍ରଧାନଙ୍କ ସହିତ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।